ବେଳାଭୂମିରେ ଇକୋ ରି-ଟ୍ରିଟ ପରିସରରେ ଆଉଟଲୁକ୍ ଦ୍ୱାରା ଷଷ୍ଠ ଭାରତୀୟ ଦାୟିତ୍ୱବୋଧ ପର୍ଯ୍ୟଟନ ଆୱାର୍ଡ ପୁରସ୍କାର ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ଦାୟିତ୍ୱପୂର୍ଣ୍ଣ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ମିଳିଛି ରୌପ୍ୟ ଓ କେରଳକୁ ମିଳିଛି ସ୍ୱର୍ଣ୍ଣ। ବିଶେଷ ଭାବରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ପରିବେଶ ଭିତ୍ତିକ ପର୍ଯ୍ୟଟନ ଶିଳ୍ପର ବିକାଶ ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନଙ୍କର ଆର୍ଥିକ ବିକାଶ ଓ ସ୍ଥାୟୀ ଜୀବିକା ନିର୍ବାହ କରିବାରେ ଓଡ଼ିଶା ଏକ ରୋଲ୍ ମଡେଲ ସାଜିପାରିଛି। ସାରା ଭାରତରେ ପ୍ରତିଷ୍ଠା ଲାଭ ମଧ୍ୟ କରିପାରିଛି। ବିଭିନ୍ନ ପ୍ରାକୃତିକ ଦୈବ ଦୁର୍ବିପାକ ଭଳି ସମସ୍ୟାର ସମ୍ମୁଖୀନ ହେବା ପରେ ବି ଓଡ଼ିଶା ପର୍ଯ୍ୟଟନ ବିଭାଗ ପର୍ଯ୍ୟଟନ ଶିଳ୍ପର ବିକାଶ ନିମନ୍ତେ ଦାୟିତ୍ୱପୂର୍ଣ୍ଣ ଭାବରେ ନୂତନ ପର୍ଯ୍ୟଟନ ଶିଳ୍ପର ବିକାଶ କାର୍ଯ୍ୟରେ ଗଠନମୂଳକ ପଦକ୍ଷେପ ନେଇ ଏକ ଉଜ୍ଜ୍ୱଳ ଭବିଷ୍ୟତ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ପ୍ରତିଷ୍ଠା କରିପାରିଛି। ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ଓଡ଼ିଶାକୁ ଆର୍ଥିକ ସ୍ୱାବଲମ୍ବୀ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। କରୋନା ଜନିତ ମହାମାରୀରେ ମଧ୍ୟ ଓଡ଼ିଶା ପର୍ଯ୍ୟଟନ ବିଭାଗ ସମସ୍ତ କୋଭିଡ କଟକଣା ଭିତରେ ପର୍ଯ୍ୟଟନ ବିକାଶ କାର୍ଯ୍ୟ ଦାୟିତ୍ୱ ଭାବେ ତୁଲାଇ ସାରା ଭାରତରେ ପ୍ରଶଂସିତ ହୋଇଛି। ଆଉଟଲୁକ୍ ଦ୍ୱାରା ଆୟୋଜିତ ଷଷ୍ଠତମ ଭାରତୀୟ ଦାୟିତ୍ୱବୋଧ ପର୍ଯ୍ୟଟନ ଆୱାର୍ଡ ଶିଖର ସମ୍ମିଳନୀରେ ଓଡ଼ିଶାର ପ୍ରକୃତି, ପର୍ଯ୍ୟଟନ ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସ୍ଥାନୀୟ ସମାଧାନ ସହିତ ଜଡ଼ିତ ବିଭିନ୍ନ ଦିଗ ବିଷୟରେ ଉପସ୍ଥିତ ଅତିଥିମାନେ ବିସ୍ତୃତ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ଓଡ଼ିଶା ପର୍ଯ୍ୟଟନ ପ୍ରମୁଖ ସଚିବ ବିଶାଲ କୁମାର ଦେବ ଓ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ସଚିନ ଯାଦବ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ତାର ଦାୟିତ୍ୱବୋଧ ଅବଦାନ ପାଇଁ ଶ୍ରେଷ୍ଠ ଭବିଷ୍ୟତ ଅଗ୍ରଗାମୀ ରାଜ୍ୟ ରୌପ୍ୟ ଆୱାର୍ଡକୁ ଓଡ଼ିଶା ପକ୍ଷରୁ ଗ୍ରହଣ କରାଯାଇଛି। ତେବେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁରୂପ ଭାବେ କେରଳକୁ ଶ୍ରେଷ୍ଠ ଭବିଷ୍ୟତ ଅଗ୍ରଗାମୀ ରାଜ୍ୟ ଭାବେ ସ୍ୱର୍ଣ୍ଣ ଆୱାର୍ଡରେ ପୁରସ୍କୃତ କରାଯାଇଛି। ଏନେଇ ପର୍ଯ୍ୟଟନ ବିଭାଗର ପ୍ରମୁଖ ସଚିବ କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ସନ୍ଧ୍ୟାରେ ଏକ ପ୍ରେସ୍ ଇସ୍ତାହାରରେ ସୂଚନା ଦେଇଛନ୍ତି। Bureau report, Aftab news.